ମୋ ନାଁ ସନ୍ତୋଷ କୁମାର ଶତପଥୀ, ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଦିଗାପଡ଼ା ଗ୍ରାମରେ, ବ୍ରାହ୍ମଣ ଶାସନ ଦିଗାପଡ଼ା ଗ୍ରାମରେ।
କ'ଣ କରୁଛନ୍ତି ଆପଣ?
ଏ ମାନେ ଏମିତି ମାନେ ଯେଉଁ ମେକାନିକ, ଯେଉଁ ମାନେ ଟିଭି, ରେଡ଼ିଓ, ଏମିତି ସବୁ ମେକାନିକ।
ଯାହା ହଉ, ଏସବୁ କାର୍ଯ୍ୟରେ ନିଜେ ନିୟୋଜିତ ରହିଛନ୍ତି।
ବ୍ରାହ୍ମଣ ବୃତ୍ତି।
ବ୍ରାହ୍ମଣ ବୃତ୍ତି ବି କରନ୍ତି?
ବ୍ରାହ୍ମଣ ବୃତ୍ତି ବି କରେ।
ଆଉ ଆଜି କେମିତି ପ୍ରଭୁଙ୍କର କ୍ଷେତ୍ରକୁ ଆସିବାକୁ ନା ମହାକାର୍ତ୍ତିକ ସକାଶେ?
ନାଇଁ, ମାନେ ପ୍ରାୟ ମାସରେ ଥରେ କିମ୍ବା ଦୁଇଥର ଏମିତି ସୁଯୋଗ ସେ ପ୍ରଭୁଙ୍କର, ସେ ଜଗନ୍ନାଥଙ୍କର ଡୋରି ଲାଗିଲେ ସିଏ ମୁଁ ମାନେ ଆପେ ପିଲାମାନଙ୍କୁ ଧରିକିରି ଆସେ। ମୁଁ ଏକୁଟିଆ ଆସେନି। ଯେତେବେଳେ ଆସେ, ମୋ ପିଲାମାନଙ୍କୁ ସାଙ୍ଗରେ ଧରିକିରି ଆସେ। ଦିନେ ଦୁଇ ଦିନ ରହିକିରି ବୁଲିକିରି ମାନେ ଜଗନ୍ନାଥ।
ଏକୁଟିଆ ଆସନ୍ତିନି ପୁରୀ କି ପ୍ରଭୁଙ୍କୁ ଦେଖିବାକୁ, ପରିବାର ସହିତ ଆସନ୍ତି ଏବଂ ପରିବାର ସହିତ ଆସି 2 ଦିନ 3 ଦିନ ଆପଣ ପୁରୀରେ ରହିବାକୁ ଇଚ୍ଛା କରିଥାନ୍ତି। ପୁରୀରେ ରହିବା ପରେ ଆପଣ କ'ଣ ଅନୁଭବ କରନ୍ତି?
ବହୁତ ଆନନ୍ଦ ଲବଣ୍ୟ ଲାଗେ, ଯେମିତିକି ମାନେ ଇଏ ମାନେ ପ୍ରକୃତ ମାନେ ବୈକୁଣ୍ଠ, ଇଏ ବୈକୁଣ୍ଠ ଧାମ। ଯେଉଁ ମାନେ କହୁଛନ୍ତି, ଲୋକ କହୁଛନ୍ତି କୋ ମାନେ ସ୍ୱର୍ଗ, ମାନେ ଇଏ ହେଉଛନ୍ତି, ଇଏ ହେଉଛି ମାନେ ପ୍ରକୃତ ମାନେ ସ୍ୱର୍ଗ, ଇଏ ହେଉଛି ମାନେ ପ୍ରକୃତ ମାନେ ବୈକୁଣ୍ଠ ଧାମ। ଏଠିକି ଆସିଲେ ଆଉ ଅନ୍ୟ କୌଣସି କଥା ମନେ ପଡ଼େନି, ଘର କଥା କିମ୍ବା କୌଣସି କଥା ମନେ ପଡ଼େନି।
ଇଏ ହେଉଛନ୍ତି ବୈକୁଣ୍ଠ, ଯେଉଁଠି ବୈକୁଣ୍ଠ ବିହାରୀ ନିଶ୍ଚିତ ଭାବରେ ତାଙ୍କର ଲୀଳା କରୁଥାନ୍ତି। କାରଣ ଜେନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ, ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଯେଉଁ ବୈକୁଣ୍ଠପୁରକୁ ଆସିଲେ ସମସ୍ତ ଦେବତାଙ୍କର ଦର୍ଶନ ଭକ୍ତ କରିଥାଏ, ମହା ଆନନ୍ଦରେ ତାର ଘରକୁ ଫେରିଥାଏ। ମର୍ତ୍ତ୍ୟ ବୈକୁଣ୍ଠକୁ ଆପଣ ଆସିଛନ୍ତି, କ'ଣ କହିବେ ଆପଣ? ମର୍ତ୍ତ୍ୟ ବୈକୁଣ୍ଠରେ ଆପଣଙ୍କର ଅନୁଭୂତି ଜଗନ୍ନାଥଙ୍କର କ'ଣ ରହିଛି?
ମୋର ତ ଅନୁଭୂତି ବହୁତ ଅଛି, କିନ୍ତୁ ଯେଉଁ ଅନୁଭୂତି କି 2000 ଏ ଯେଉଁ 99 ମହାବାତ୍ୟା ସମୟରେ ଗଞ୍ଜାମ ଜିଲ୍ଲା ପ୍ରାୟ ମାନେ ପ୍ରଳୟ। ଏହି ସମୟରେ ମୋର ଘରର ବାରିପଟେ ଗୋଟିଏ ମାନେ ବିରାଟ ଗୋଟେ କଇଁଆ ଗଛ, ମାନେ ତେନ୍ତୁଳି ଗଛ ଥାଏ। ଏହି ସମୟରେ ମାନେ ରାତି ମାନେ ବହୁତ ପବନ ହୁଏ। ପବନ ହେଲା ସମୟରେ ଗଛଟି ପୁରା ମାନେ ମୋର ଘର ଉପରେ ଲୋଟି ଯାଇଥିଲା। ମୁଁ ମୋର ଝିଅ ଚାରିଟା, ପୁଅ ଗୋଟିଏ, ମୋର ସ୍ତ୍ରୀ, ବାପା ମାଆକୁ ଧରିକିରି ମୁଁ ରାତିରେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର। ଯଦି ତୁମେ ରଖିବ ତାହେଲେ ମୋ ସଂସାର ରହିବ, ତୁମେ ଯଦି ଟିକେ ନ ଚାହିଁବ ମୋ ସଂସାର ମାନେ କ୍ଷଣକ ମାତ୍ରକେ ମାନେ ଡୁବିଯିବ। ଏଣୁ ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ମୋର ସାହା ଭରସା, ମୋର ଆଉ ପାଖକୁ କେହି ନାହିଁ। ତୁମେ ହିଁ ବଳ, ତୁମେ ଧନର ବଳ, ତୁମେ ବାହୁର ବଳ, ତୁମେ ସବୁ। ପ୍ରଭୁଙ୍କୁ ହାତ ଟେକିଦେଲି। କ୍ଷଣକ ଭିତରେ ଆଜ୍ଞା, ବିଶ୍ୱାସ କରିବେନି ଆଜ୍ଞା, କ୍ଷଣକ ଭିତରେ ସେ କୁଆଡ଼େ ଆସିଲା ମୁଁ ଦେଖୁଛି। ମୁଁ ସେ କଇଁଆ ଗଛ, ଯେଉଁ ତେନ୍ତୁଳି ଗଛର ସେ ଯେଉଁ ଡାଳ ମାନେ ମୋର ଛାତ ଘର ଉପରେ ମାଡ଼ି ବସିଲା ଭଳି ଯେଉଁ ରହିଥିଲା, ସେ ଆପେ କୁଆଡ଼େ ଆସିଲା। ଗୋଟେ ଏମିତି ହୁଙ୍କାର, ସେ ହନୁମାନଙ୍କର ଗୋଟେ ହୁଙ୍କାର ଶବ୍ଦ ଆସିଲା ଭଳି ଆସିଲା। ସେ କଇଁଆ ଗଛ ଆପେ ମାନେ ବିପରୀତ ଦିଗରେ ଲେଉଟି ପଡ଼ିଲା, ଯାହାଫଳରେ କି ମୋର ମାନେ ଘର ସୁରକ୍ଷିତ ହେଲା। ମୁଁ ମାନେ ପ୍ରଭୁଙ୍କର ସେ ଯେଉଁ ମୋ ପିଲାମାନଙ୍କୁ ଧରିକି ରହିଲି। ସକାଳୁ ଦେଖିଲା ଆସିକି ଗଛ ଅଛି, ବହୁତ ଅଛି। ସେଇଠୁ ମୁଁ ଭାବିଲି ମାନେ ପ୍ରକୃତ ମାନେ ମୋର ମାନେ ସଂସାରକୁ ତୁମେ ରଖିଲ ହେ ପ୍ରଭୁ, ନହେଲେ ତ କ୍ଷଣକ ଭିତରେ ମୋର ମାନେ ଯାଇଥାନ୍ତା, ସଂସାର ଡୁବି ଯାଇଥାନ୍ତା। ତେଣୁକରି ମୋର ସବୁବେଳେ ମୋର ସେ ପ୍ରଭୁନାଥ ମାନେ ଜଗନ୍ନାଥଙ୍କୁ ମୋର ମାନେ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ମୋର ସେ ଜଗନ୍ନାଥଙ୍କୁ ମୁଁ କେବେ ଛାଡ଼ି ପାରିବିନି।
ଜୀବନ ବଞ୍ଚିଥିଲା ଯାଏଁ, ଘଟରେ ପ୍ରାଣ ଥିଲା ଯାଏଁ ମୁଁ ପ୍ରଭୁଙ୍କୁ କେବେ ଭୁଲିବି ନାହିଁ, ପ୍ରଭୁଙ୍କୁ କେବେ ଛାଡ଼ିବି ନାହିଁ।
ମୋ ଜୀବନରେ ବହୁତ ଆସିଛି। ମୋର ମାନେ ଚାରି ଝିଅରେ ପୁଅଟେ। ପୁଅ ହେଲା ସମୟରେ ମଧ୍ୟ ମୋର ମାନେ ଗତ ମାନେ ଯେଉଁ ମାନେ ଅଭିଜ୍ଞତାରେ ମୋର ଘରେ ମୋର ସ୍ତ୍ରୀ କହିଥିଲେ ଏମିତି। ବ୍ରହ୍ମପୁର ମେଡ଼ିକାଲରେ ପଡ଼ିଲି। ବ୍ରହ୍ମପୁର ଡାକ୍ତର କହିଲେ ଯେ ବୋଇଲେ ନାଇଁ, ଏଇଟା ମାନେ ଯେଉଁ ମାନେ ନଷ୍ଟ ହେଇଯାଇଛି ସନ୍ତାନ, ଆକୁ ମାନେ ସଫା କରିଦେବା। ମୁଁ ମାନେ ସେ ଘରେ ମାନେ ଇଏ କାନ୍ଦିଲେ, ମୁଁ ମଧ୍ୟ ଡାକିଲି, ହେ ପ୍ରଭୁ, ତୁମେ ଏକା ମୋର ସାହା ଭରସା, ମୋର ଚାରି ଝିଅରେ ଗୋଟିଏ ପୁଅ ଯଦି ଦେବ ବୋଲି ମୁଁ ଆଶା କରିଥିଲି, ଯଦି ନିରାଶ ହେଇକି ଯିବି ହେ ପ୍ରଭୁ। କିନ୍ତୁ ସେଇଠୁ ଫେରିକିରି ପଳେଇ ଆସିଲି। ମୋର ମାନେ ଗୋଟେ ମନକୁ ଆସିଲା, ମୁଁ କହିଲି ନାଇଁ, ଧରି ପଳେଇ ଯାହା ହେବ ମାନେ ଭଗବାନ ରଖିବେ, ଯଦି ମାରିବାକୁ ଥିବେ ମାରିବେ, ରଖିବେ। କିନ୍ତୁ ସେ ପ୍ରଭୁଙ୍କର, ସେ ଜଗନ୍ନାଥଙ୍କର ଆଶୀର୍ବାଦରେ ଚାରି ଝିଅରେ ପୁଅଟିଏ ଜନ୍ମ ହେଲା। ଡାକ୍ତର ଯେଉଁ କଥା କହୁଥିଲେ କି ନାଇଁ, ତୁମର ମାନେ ଯେଉଁ ସନ୍ତାନ ନଷ୍ଟ ହେଇଯାଇଛି, ପରେ ମୁଁ ମାନେ ଅନୁଭବ କଲି। ମୁଁ କହିଲି ପ୍ରଭୁ, ଡାକ୍ତର ତ କହୁଥିଲେ ସନ୍ତାନ ନାହିଁ, ପେଟରେ ସବୁ ନଷ୍ଟ ହେଇଯାଇଛି, ଇଏ ଆସିଲେ କୁଆଡ଼ୁ ସେ ପ୍ରଭୁ? ତେଣୁ କରିକିରି ପୁଅର ନାଁ ଦେଲି ମଧ୍ୟ ସେଇ ବିଷ୍ଣୁଙ୍କର ପ୍ରସାଦରେ ମାନେ ବୋଲି ତାଙ୍କ ପୁଅର ନାଁ ଦେଇଦେଲି। ମାନେ ଜନ୍ମ ହେଲା ପରେ ବିଷ୍ଣୁ ପ୍ରସାଦ, ତାର ବିଷ୍ଣୁ ପ୍ରସାଦ ନାଁରେ ତାର ମାନେ ଦେଇଛି ପୁଅକୁ ନାଁ।
ନିଶ୍ଚିତ ଭାବରେ ଡାକ୍ତରୀ ବିଦ୍ୟା ଯେଉଁଠି କହୁଥିଲା ସନ୍ତାନ ନାହିଁ, କିନ୍ତୁ ଆପଣ ସେଇ ଭଗବାନଙ୍କ କୃପାରୁ ଆପଣ ପାଇଲେ, ବିଷ୍ଣୁଙ୍କର ପ୍ରସାଦ ସ୍ୱରୂପରେ ନାଁ ଦେଇଛନ୍ତି। ସବୁଠୁ ସୁନ୍ଦର କଥା ହେଲା ପ୍ରଭୁଙ୍କୁ ଆପଣ ଭକ୍ତି କରନ୍ତି, ପିଲାକୁ ମଧ୍ୟ ପ୍ରଭୁଙ୍କ ନାମରେ ରଖିଛନ୍ତି, ପିଲା ଯେମିତି ପ୍ରଭୁଙ୍କ ପାଖରେ ଅନୁପ୍ରାଣିତ ହେବ, ତାଙ୍କର ଭକ୍ତି ଭାବ ରଖି।
ଆଜ୍ଞା, ପୁଅକୁ ମାନେ ମୁଁ କହିଛି, ମାନେ ବର୍ତ୍ତମାନ ସୁଦ୍ଧା କହିଛି, ମୁଁ ବଞ୍ଚିଗଲା, ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି, ବାକି ମୁଁ ମାନେ ସଂସାରରୁ ସେ ଭଗବାନ ମାନେ ଗଲା ପରେ ବି ମଧ୍ୟ ପ୍ରଭୁ ମାନେ ବାପରେ ମାନେ ପୁଅକୁ ମୋର ମାନେ କହିକି, ପୁଅ ମାନେ ପ୍ରଭୁଙ୍କର ନାମ ଛାଡ଼ିବୁନି। ସିଏ ବି ମଧ୍ୟ ଘରେ ଆମର ବ୍ରାହ୍ମଣ ଲୋକ, ଘରେ ଶାଳଗ୍ରାମ ପୂଜା କରୁଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାକୁ ମୁଁ ମାନେ ଜ୍ଞାନ ଦେଉଛି, ତାକୁ ବହିପତ୍ର ପଢ଼େ, ତାକୁ ମାନେ ଇଏ କରେ ଆଧ୍ୟାତ୍ମିକ ଉପରେ ଯା। ଇଏ ଆମର ହେଉଛନ୍ତି ସଂସାରର ହର୍ତ୍ତା କର୍ତ୍ତା ଦୈବ ଦେବତା, ଘରର ଆମର ହେଉଛନ୍ତି ସେଇ ଜଗନ୍ନାଥ। ଇଏ ମାନେ ଯେଉଁ
ନିଶ୍ଚିତ ଭାବରେ ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର, ଆପଣଙ୍କର, ମୋର, ଏ ସଂସାରରେ ଯିଏ ଅଛନ୍ତି ସମସ୍ତଙ୍କର ଦୈବ ବିଧାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯାହା ହଉ, ସେମିତି ଭକ୍ତିଭାବ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପୁଅକୁ ମଧ୍ୟ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଉ, ଏ ଭାବ ଥାଉ। ଜୟ ଜଗନ୍ନାଥ।